ଦେଖନ୍ତୁ, ସଭ୍ୟ ସଂଗ୍ରହ ଯେଉଁ କାର୍ଯ୍ୟକ୍ରମଟା ସମସ୍ତ ଦଳ କରିଥାନ୍ତି ଏବଂ ସେଟା ଗୋଟେ ଧାରାବାହିକ ପ୍ରକ୍ରିୟା। ଯେତେବେଳେ ରାଜନୈତିକ ଦଳମାନେ ନିଜକୁ ପଞ୍ଜୀଭୁକ୍ତ କରିଥାନ୍ତି ଇଲେକ୍ସନ୍ କମିଶନ ପାଖରେ, ତେଣୁ ଦଳର ସଭ୍ୟ ସଂଗ୍ରହ ରାଜନୈତିକ ଦଳର ଭ୍ୟାଲିଡିଟି ବା ଇଲେକ୍ସନ୍ କମିଶନ ପାଖରେ ତାଙ୍କର ଯେଉଁ ସ୍ୱୀକୃତିଟାକୁ ବଜାୟ ରଖିଥାଏ ଏବଂ ତାଙ୍କର ନିୟମ ଥାଏ କି ଆପଣଙ୍କୁ ଗୋଟେ ଜାତୀୟ ଦଳ ହେଉ ବା ଆପଣଙ୍କର ରାଷ୍ଟ୍ରୀୟ ଦଳ ହେଉ, ଇଏ ସମସ୍ତ ଜିନିଷକୁ କ୍ୱାଲିଫାଏ କରିବାକୁ ହେଲେ ଆପଣ ସଭ୍ୟ ସଂଗ୍ରହ କରିକି ଆପଣଙ୍କ ଗଣତାନ୍ତ୍ରିକ ପଦ୍ଧତିରେ ଆପଣ ଦଳକୁ ଚଲେଇବେ ବୋଲି ଆମେ ଗୋଟେ ସ୍ୱୀକୃତି ଦେଇଥାଉ ଏବଂ ସେହି ଶୃଙ୍ଖଳାରେ ପ୍ରତ୍ୟେକଟି ଦଳରେ ଏଇଟା ସ୍ୱାଭାବିକ ପ୍ରକ୍ରିୟା। ଆମର ଯେଉଁ ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମଟି ସଭାପତି ନିର୍ଦ୍ଧାରିତ କରିଛନ୍ତି, 2 ତାରିଖ, 2 ସେପ୍ଟେମ୍ବରରୁ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଯଥା 30, 31 ଅକ୍ଟୋବର ସୁଦ୍ଧା କାର୍ଯ୍ୟ ସମ୍ପନ୍ନ ହେବ। ତେଣୁ ଆମେ ଧାରାବାହିକ ଭାବରେ ଆମର ଯେଉଁ ତୃଣମୂଳ ସ୍ତରରେ ଆମର ଯେଉଁ ଚିନ୍ତାଧାରା ଅଛି, ବିଜୁ ଜନତା ଦଳର ଚିନ୍ତାଧାରା ଅଛି, ପ୍ରଗତିର ଚିନ୍ତାଧାରା, ସାମାଜିକ ନ୍ୟାୟର ଚିନ୍ତାଧାରା, ଇଏ ସମସ୍ତ ଚିନ୍ତାଧାରା ଯେଉଁମାନେ ଅନୁପ୍ରାଣିତ ହୋଇଛନ୍ତି ବା ହେବାକୁ ଚାହୁଁଛନ୍ତି, ତାଙ୍କୁ ଆମେ ଦଳର ପ୍ରାଥମିକ ସଭ୍ୟ ହିସାବରେ ଗ୍ରହଣ କରିବୁ ଏବଂ ସେଇ ସଭ୍ୟ ସଂଗ୍ରହ ଠାରୁ ଆରମ୍ଭ ହେବ ଆପଣଙ୍କର ଦଳର ସାଂଗଠନିକ ପ୍ରକ୍ରିୟା। ମୋ ପାଖରେ ବର୍ତ୍ତମାନ ସେ ଫିଗରଟା ନାହିଁ, ମୁଁ ଆପଣଙ୍କୁ ଦେଇଦେବି। ହଁ, ନିଶ୍ଚିତ ଭାବରେ ଯେତେବେଳେ ଆଜିକାଲି ସମସ୍ତ ଟେକ୍ନୋଲୋଜି କଥା ଚାଲୁଛି, କିଭଳି ଭାବରେ ବ୍ୟବହାର ହେବ, କ'ଣ ବ୍ୟବହାର ହେବ, ଦଳ ସଭାପତିଙ୍କ ସହିତ ଆଲୋଚନା ହେଲା ପରେ ଇଏ ଚୂଡ଼ାନ୍ତ ପ୍ରକ୍ରିୟା ନିଷ୍ପତ୍ତି ହେବ। ଦେଖନ୍ତୁ ଆଜ୍ଞା, ସଭ୍ୟ ପଦବୀରେ ସଭ୍ୟ ସଂଗ୍ରହରେ କୌଣସି ଟାର୍ଗେଟ୍ ରଖାଯାଇନଥାଏ। ଦ ମୋମେଣ୍ଟ ଆପଣ ଟାର୍ଗେଟ୍ କଥା କହୁଛନ୍ତି, ଆପଣ ନିଜକୁ ସୀମିତ ରଖୁଛନ୍ତି। ଆମେ ଜନସାଧାରଣ ପାଇଁ କାମ କରୁଛୁ, ଏକ ଚିନ୍ତାଧାରାକୁ ନେଇ କାମ କରୁଛୁ ଏବଂ ଚିନ୍ତାଧାରାରେ ଯେଉଁମାନେ ଅନୁପ୍ରାଣିତ ହେଇଛନ୍ତି ତାଙ୍କୁ ଆମେ ସ୍ୱାଗତ କରୁଛୁ ସଭ୍ୟ ପଦ ନେବା ପାଇଁ ଏବଂ ସେଟା ଜଣେ ସଭ୍ୟର ଇଚ୍ଛାଧୀନ କଥା। ତେଣୁକରି ତାକୁ କେଉଁ ଜାଗାରେ ସଂକୁଚିତ କରିକି ନିର୍ଦ୍ଧାରିତ ଟାର୍ଗେଟ୍ ରଖିବା, ସେଟା ଆମର ନୀତି ନୁହେଁ। ତେଣୁକରି ଆମେ ସଭ୍ୟ ସଂଗ୍ରହ ପ୍ରକ୍ରିୟାଟା ନିଜର ଆଭିମୁଖ୍ୟ ବଳରେ ସଂଗ୍ରହ କରିବୁ। ସେଟା ହେଉଛି ପରବର୍ତ୍ତୀ ଅବସ୍ଥା କଥା, ସାଂଗଠନିକ କଥା ଉପରକୁ ଆପଣ ପଳାଉଛନ୍ତି। ସଭ୍ୟ ସଂଗ୍ରହଟା ହେଉଛି ପ୍ରାଥମିକ ପର୍ଯ୍ୟାୟ। ଯେଉଁ କଥା ମୁଁ ଆପଣଙ୍କୁ କହିଲି, ବିଜୁ ଜନତା ଦଳର ଆଦର୍ଶ ଯେଉଁମାନେ ଅନୁପ୍ରାଣିତ ହେଉଛନ୍ତି ବା ଯେଉଁ ଆମର ଡେଭଲପମେଣ୍ଟ ମଡ଼େଲ, ଉନ୍ନତି ମଡ଼େଲ ଯେଉଁଟା ମାନ୍ୟବର ସଭାପତି ବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜନସାଧାରଣ ପାଖରେ ଆଣିଛନ୍ତି ବା ଥୋଇଛନ୍ତି, ତାକୁ ଭିତ୍ତି କରି ଯେଉଁମାନେ ୟାକୁ ଅନୁସରଣ କରୁଛନ୍ତି ବା ୟାକୁ ଭଲ ପାଉଛନ୍ତି ବା ୟା ଦେହରେ ଅନୁଗତ ହେଉଛନ୍ତି, ସେମାନଙ୍କୁ ଆମେ ପ୍ରାଥମିକ ସଭ୍ୟ ହିସାବରେ ଗ୍ରହଣ କରିବୁ।
ସାର୍, ସାଂଗଠନିକ ପ୍ରକ୍ରିୟା ମୋଟାମୋଟି କେବେ?
ସେଟା ଦଳ ସଭାପତି ଆସିଲା ପରେ, ଦିଲ୍ଲୀ ଗସ୍ତରେ ଯାଇଛନ୍ତି, ଫେରିଲା ପରେ, ମିଟିଂ ହେଇସାରିଲା ପରେ ଆମେ ଆପଣଙ୍କୁ ଜଣାଇ ପାରିବୁ। ନିଶ୍ଚିତ ଭାବରେ ବିରୋଧୀ ବହୁତ କଥା କହିବେ ଆଜ୍ଞା। ବିରୋଧୀ ସଦାବେଳେ ସମାଲୋଚନା ହିଁ କଥା ହିଁ କହିବେ, ବିରୋଧୀ କେବେ ପ୍ରଶଂସା କରିବେ ନାହିଁ। କିନ୍ତୁ ଘଟଣା ହେଉଛି, ଯେତେବେଳେ ନିର୍ବାଚନ ହେଇନାହିଁ, କେଉଁଟା ଆପଣଙ୍କର ପୌର ନିର୍ବାଚନ ଯେତେବେଳେ ହେଇନାହିଁ, ଆଉ କ'ଣ ସରକାରୀ କାର୍ଯ୍ୟକ୍ରମ ହେବ ନାହିଁ ନା ଯେଉଁ ସଫେଇ କାର୍ଯ୍ୟଠୁ ଆରମ୍ଭ କରି ଆଉ ଉନ୍ନୟନମୂଳକ କାର୍ଯ୍ୟକ୍ରମ ୱାର୍ଡ଼ ସ୍ତରରେ ହେବ ନାହିଁ? ତେଣୁ ଯେତେବେଳେ ସରକାର ମୋ ସରକାର କଥା କହୁଛନ୍ତି ଏବଂ 5T କଥା କହୁଛନ୍ତି, ଜନସେବା କିଭଳି ଭାବରେ ବାଧାପ୍ରାପ୍ତ ହେବ ନାହିଁ, ଲୋକ ନିୟମିତ ଭାବରେ ସେବା ପାଇବେ, ସେଥିପାଇଁ ସରକାରଙ୍କ ପଦକ୍ଷେପ।
5 ବର୍ଷ ଆଉ ଏବେ
ନିଶ୍ଚିତ ଭାବରେ ଦେଖନ୍ତୁ, ମାନ୍ଦା ଅବସ୍ଥା କିଏ ହଠାତ୍ ସୃଷ୍ଟି କରିନଥାନ୍ତି। ଦୀର୍ଘତମ ମିଆଦୀ ଏବଂ ଯେଉଁଟା କହୁଛନ୍ତି ଲଙ୍ଗ ଟର୍ମ ଆଉ ସର୍ଟ ଟର୍ମ ଆଉ ମିଡ଼ିୟମ୍ ଟର୍ମର ଯେଉଁ ଫିସ୍କାଲ ପଲିସି, ଅର୍ଥାତ୍ ଯେଉଁ ଆପଣଙ୍କ ବିତ୍ତୀୟ ପଲିସି ଆପଣ ତିଆରି କରୁଛନ୍ତି ଲଙ୍ଗ ଟର୍ମ ପାଇଁ, ମିଡ଼ିୟମ୍ ଟର୍ମ ପାଇଁ, ସର୍ଟ ଟର୍ମ ପାଇଁ, ଆଉ ଏଇଟା ହଠାତ୍ ହେଇଯାଏନି। ଦୀର୍ଘ ଦିନ ଭିତରେ ଯେଉଁଟା କରନ୍ତି ଆପଣ, ଇଏ ଜିନିଷ ଯେତେବେଳେ ଠିକ୍ରେ ତା ଟାର୍ଗେଟକୁ ମିଟ୍ ନ କରେ, ଏଭଳିଆ ଆର୍ଥିକ ମାନ୍ଦା ଅବସ୍ଥା ଦେଖାଯାଏ। ତେବେ ବର୍ତ୍ତମାନ କେନ୍ଦ୍ର ସରକାର କାର୍ଯ୍ୟରତ ଅଛନ୍ତି। ମାନ୍ୟବର ବିତ୍ତମନ୍ତ୍ରୀ ଶ୍ରୀମତୀ ସୀତାରମଣ କିଛିଟା ପଦକ୍ଷେପ ନେଉଛନ୍ତି। ଦେଖାଯାଉ କେତେ ଦୂର ସେ ଅର୍ଥ ବ୍ୟବସ୍ଥାକୁ ସୁଧାରି ପାରୁଛନ୍ତି କି ନାହିଁ।
ଷ୍ଟିମୁଲସଟା କାମ କରିବ ମାନ୍ଦାବସ୍ଥାକୁ ଦୂର କରିବା ପାଇଁ?
ଶୁଣନ୍ତୁ, ଗତକାଲି ଷ୍ଟିମୁଲସ୍ କରାହେଇଛି, ଆଜି ଆପଣ ପଚାରୁଛନ୍ତି କାମ କରିବ କି ନାହିଁ। ବର୍ତ୍ତମାନ ସୁଦ୍ଧା ବଜେଟରେ ଯେତିକି ଷ୍ଟିମୁଲସ୍ ଦିଆହେଇଥିଲା କାମ କରିନାହିଁ। ଆଶା କରୁଛୁ କି ନିଶ୍ଚିତ ଭାବରେ ଆର୍ଥିକ ପରିସ୍ଥିତି ସୁଧୁରିବା ଉଚିତ। ଯେଉଁ ମାନ୍ୟବର ମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି, ଆଶା ଅନୁରୂପ ଫଳ ଦେବ ବୋଲି ସମସ୍ତେ ଆଶାବାଦୀ। କିନ୍ତୁ କେତେ ଦୂର ସେଟା ପ୍ରତିଫଳନ ହେବ, ସରକାରୀ ନିୟମ କାନୁନ ଆଉ ଯେଉଁ ଟ୍ୟାକ୍ସ ସିଷ୍ଟମଟା କେତେ ଦୂର ପ୍ରଣୟନ ହେବ, ସେଟା ସମୟ ହିଁ କହିପାରିବ। ହଁ, ସେଇଥିପାଇଁ ତ ମାନ୍ଦା ଅବସ୍ଥା ସୃଷ୍ଟି ହେଇଛି ବୋଲି ଏସବୁ କାର୍ଯ୍ୟକ୍ରମ ହେଉଛି। ତେଣୁକରି ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କ ଉପରେ ଇଏ ଚାପ ନିଶ୍ଚିତ ଭାବରେ ଅଛି। ଯିଏ ଯେତେ ଯାହା କହୁନା କାହିଁକି କି ଆର୍ଥିକ ବ୍ୟବସ୍ଥା ଠିକ୍ ନଥିଲେ ସମସ୍ତ ଜିନିଷ ଭୁଲ ହେବ। ତେଣୁକରି ଏ ଜିନିଷକୁ ସୁଧାରିବା ପାଇଁ କେନ୍ଦ୍ର ସରକାର ବର୍ତ୍ତମାନ ପ୍ରୟାସ କରୁଛନ୍ତି ବୋଲି ଯାହା ସ୍ପଷ୍ଟ ଜଣାପଡ଼ୁଛି। ଆଜ୍ଞା, ବିଭିନ୍ନ କାରଣ ଯେ କେଉଁ ନିର୍ଦ୍ଦିଷ୍ଟ କାରଣ ଆପଣ କହିପାରିବେ ନାହିଁ। ତେଣୁ ସେଟା ସମୟ କହିବ। ଯେଉଁଟା ପଦକ୍ଷେପ କେନ୍ଦ୍ର ସରକାର ନେଉଛନ୍ତି, ଏଇଟା ପ୍ରତିଫଳନ କରିବ ଆଉ ଅର୍ଥ ବ୍ୟବସ୍ଥା ସୁଧୁରିବ ନା ୟା ଦେହରୁ ଉର୍ଦ୍ଧେଇବା କଷ୍ଟକର ହେବ, ହେଲେ ସରକାରଙ୍କୁ ଆଉ କିଛି ପଦକ୍ଷେପ ନେବାକୁ ପଡ଼ିବ। ଯେହେତୁ ବର୍ତ୍ତମାନ ନିର୍ବାଚନ ସରିଛି ଏବଂ 3 ମାସ ହେଇଛି, ମୋ ମତରେ ସରକାରଙ୍କୁ ସମୟ ଦିଆଯିବା ଉଚିତ କି ଯେଉଁ ଆର୍ଥିକ ମାନ୍ଦା ଅବସ୍ଥା ବର୍ତ୍ତମାନ ଆସ୍ତେ ଆସ୍ତେ ସାରା ଦେଶକୁ ଘେରିବାକୁ ବସିଲାଣି, ତା ଦେହରୁ କେମିତି ଆମେ ମୁକୁଳିବା।